ହାଇ, ହ୍ୟାଲୋ ସାଙ୍ଗମାନେ, good morning all of you, welcome to my YouTube channel. ଆଜି ଥିଲା ସଣ୍ଡେ, ଏବେ ଟାଇମ୍ ବାଜିଛି 5ଟା 50। ଆଜି ତ ଜିମ୍ ଯିବାର ନଥିଲା, ଯେହେତୁ ସଣ୍ଡେ କ୍ଲୋଜ୍, ଗୋଟେ ଦିନ ରେଷ୍ଟ। ଉଠି ସାରିବା ପରେ ବ୍ରସ୍ କରି ପାଣି, ଉଷୁମ ପାଣି ଟିକେ କରିକି ପିଉଥିଲି। ତାପରେ ଗାଧୁଆ ପାଧୁଆ ହେଇ ରେଡ଼ି ହେଇକି ଉପରକୁ ଟିକେ ଯାଇଥିଲି। ମାଆଙ୍କ ପାଖରେ ସଫାସଫି କରିସାରିଲା ପରେ ପାଣି ପକେଇକି ଧୁଆ ଧୁଇ କରିଦେଇଥିଲି। ଏଇଟା ମୋର ପ୍ରତିଦିନ ନୀତିଦିନ ରୁଟିନ୍। ମୁଁ ସଫାସଫି କରିସାରିଲା ପରେ ଚଉରାଟିକୁ ଧୋଇ ସାରେ। ଧୋଇ ସାରିଲା ପରେ ମାଆଙ୍କୁ ଟିକେ ପାଣି ଚଢ଼େଇଥିଲି। ସ୍ମରଣ ଟିକେ କରି ସାରିଲା ପରେ ସୂର୍ଯ୍ୟ ଦେବତାଙ୍କୁ ସ୍ମରଣ କରି ପାଣି ଟିକେ ଦେଇଥିଲି। ପାଣି ଦେଇସାରିକିରି ମାଆଙ୍କୁ ଫୁଲ ଗୋଟେ ଚଢ଼େଇ ଧୂପ ଟିକେ ବୁଲେଇଥିଲି। ବୁଲେଇ ସାରି ନମସ୍କାର ହେଇ ଚା କପ୍ଟେ ଧରି ଛାତ ଉପରକୁ ପଳେଇଥିଲି। ଏଇଟା ଥିଲା ମର୍ଣ୍ଣିଂର ଭ୍ୟୁ। ଖରା ବି ବହୁତ ହେଉଥିଲା। ଚାଟିକୁ ପିଇ ପିଇ ଭାବୁଥିଲି ଯେ ମର୍ଣ୍ଣିଂରେ ଏମିତି କେବେ ସୁଯୋଗ ମୋତେ ମିଳିନାହିଁ ଚା ପିଇବା ପାଇଁ, କାରଣ ମୁଁ ମର୍ଣ୍ଣିଂ 6ଟା ପୂର୍ବରୁ ଜିମ୍ ପଳେଇଯାଏ, ତ ମୋତେ ଏମିତି କେବେ ସୁଯୋଗ ମିଳିନାହିଁ। ପୁଣି ଥଣ୍ଡା ଥଣ୍ଡା ଫ୍ରେଶ୍ ହେଇକିରି ଚା ପିଇବା ବହୁତ ଏନ୍ଜୟଫୁଲ୍। ତ ବାବୁ ମୋତେ କହିଥିଲେ, ତୁମେ 7ଟା ପୂର୍ବରୁ ରେଡ଼ି ହେଇଯିବ। ମୋତେ ଟାଇମିଂ ଜଣେଇ ଦେଇଥିଲେ। ସୋ ତ ମୁଁ ଫଟାଫଟ ଚା ପିଇ ସାରିଲା ପରେ ତଳକୁ ପଳେଇ ଆସିଲି। ଡ୍ରେସ୍ ବାହାର କରିକି ରେଡ଼ି ହେଇଥିଲି। ରେଡ଼ି ହେଲା ପରେ ମୋର ଏମିତି କିଛି ଲୁକ୍ସ ରହିଥିଲା। ସରି ସାଙ୍ଗମାନେ, ମୋ ଫେସ୍ଟା ଟିକେ ଦେଖାଯାଉନାହିଁ। ସୋ ରେଡ଼ି ହେଇ ଆସିଲା ବେଳକୁ ତଳୁ ବାବୁ ଠିଆ ହେଇଛନ୍ତି। ବହୁତ ଜୋର ରାଗି ଯାଇଥିଲେ, ମୋର ଅଲରେଡ଼ି ଲେଟ୍ ହେଲାଣି ବୋଲି। ଆପଣମାନଙ୍କୁ ସେ ଏବେ ହାଇ କରୁଛନ୍ତି। ତାପରେ ଆମେ ବାହାରି ପଡ଼ିଲୁ ବୁଲିଯିବା ପାଇଁ। ଆପଣମାନେ ମୋ ସହିତ ଏମିତି ଥାଆନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ମୁଁ କେଉଁ ଜାଗା ଯାଉଛି ବୁଲିବା ପାଇଁ। ଏଇଟା ଆପଣମାନେ ଜାଣିପାରୁଥିବେ ମୁଁ କେଉଁ ରାସ୍ତା ଦେଇକି ଯାଉଛି। ଏଇଟା ହେଉଛି, ସାଙ୍ଗମାନେ ଜାଣିପାରୁଥିବେ, ଟାଙ୍ଗୀର ଟୋଲ୍ ପ୍ଲାଜା। କିଛି ବାଟ ଏମିତି ଗଲା ପରେ ବହୁତ ସାରା ପାହାଡ଼ ଦେଖିଲି। ଲେଫ୍ଟ ରାଇଟ୍ ସବୁଆଡ଼େ ପାହାଡ଼ ଥିଲା ଆଉ ଗଛପତ୍ର ପୁରା ଫୁଲରେ ଭରା ଭରା ଥିଲା। ଦେଖନ୍ତୁ ସାଙ୍ଗମାନେ, ପାହାଡ଼। ଏଇଟା ସତ୍ସଙ୍ଗ ମନ୍ଦିର। କିଛି ବାଟ ଗଲା ପରେ ବାବୁଙ୍କୁ ଟିକେ ଭୋକ ହେଇଥିଲା। ସୋ ଦହିବରା ଖାଇବା ପାଇଁ ସେ ବାଟରେ ଅଟକିଥିଲେ। ମୋତେ ପଚାରିଥିଲେ ସେ, ତୁମେ ଦହିବରା ଖାଇବ କି ନାହିଁ? ବଟ୍ ମୁଁ ମନା କରିଥିଲି, କାହିଁକିନା ମୁଁ ଦର୍ଶନ ନ କରିବା ପୂର୍ବରୁ ଖାଇବା ପାଇଁ ମନା କରିଥିଲି। ସେଥିପାଇଁ ସେ ଗୋଟେ ପ୍ଲେଟ୍ରେ ଅର୍ଡ଼ର ଦେଇଥିଲେ। ସେଠି ଓହ୍ଲେଇଲା ପରେ ଏମିତି କିଛି ଭ୍ୟୁ ଥିଲା ସେଠିକାର। ବାବୁ ସେଠୁ ଦହିବରା ଆଣି ସାରିଲା ପରେ ନିଜେ ସେଠୁ ଖାଇବା ଆରମ୍ଭ କରିଥିଲେ। ମୋତେ ମଧ୍ୟ ଯାଚିଥିଲେ, ବଟ୍ ମୁଁ ମନା କରିଥିଲି। ବାବୁ ଫଟାଫଟ ଖାଇସାରିଲା ପରେ ଆମେ ବାହାରି ପଡ଼ିଲୁ ବୁଲିଯିବା ପାଇଁ। ଦେଖନ୍ତୁ, ଏଇଟା କେତେ ବଡ଼ ପାହାଡ଼। ଆପଣ ସାଙ୍ଗମାନେ ବଡ଼ଚଣାର ବ୍ରିଜ୍ର ଲେଫ୍ଟ ସାଇଡ଼୍ ତଳେ ଆପଣ ଯିବେ, କିଛି ବାଟ ଏମିତି ଗଲା ପରେ ବହୁତ ସୁନ୍ଦର ଗୋଟେ ମଣ୍ଡପ ପଡ଼ିବ। ଦେଖନ୍ତୁ। ଏଇ ରାସ୍ତାରୁ ପାଖାପାଖି 1ରୁ 2 କିଲୋମିଟର ଆମକୁ ଏବେ ଯିବାକୁ ପଡ଼ିବ। ଗଲା ପରେ ଲେଫ୍ଟ ସାଇଡ଼୍ ରୋଡ଼ରେ, ଯେଉଁଟାକି ଆମର ଯାଜପୁରର ବରାଙ୍ଗ ରୋଡ଼ ଯେଉଁଟାକୁ କହିଲେ ଚଳିବ। ଏମିତି କିଛି ବାଟ ଗଲା ପରେ ଦେଖନ୍ତୁ କେତେ ସାରା ଘୁଷୁରୀ ଗାଈ, ପିଲାମାନେ ଟ୍ୟୁସନ୍ ଯାଉଛନ୍ତି। କିଛି ବାଟ ଗଲା ପରେ ଗୋଟେ ଜାଗାରେ ଗଭର୍ଣ୍ଣମେଣ୍ଟ ସ୍କୁଲ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ହେଇ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଗୋଟେ ଟ୍ରେନ୍ ଲାଇନ୍ ବି ଅଛି, ଟ୍ରେନ୍ ମଧ୍ୟ ଯାଉଛି।
ଏମିତି କିଛି ବାଟ ଗଲା ପରେ ଗୋଟେ ବ୍ରିଜ୍ ପଡ଼ିବ। ବ୍ରିଜ୍ର ଜଷ୍ଟ ଲେଫ୍ଟ ସାଇଡ଼୍ରେ ଆମକୁ ଯିବାକୁ ପଡ଼ିବ, ଯେଉଁଟାକି ବରାଙ୍ଗ ରୋଡ଼। ଏଥର ଆପଣ ଜାଣିପାରୁଥିବେ ମୁଁ କେଉଁ ଜାଗାକୁ ଆସିଛି। ଯାଜପୁରରେ ଅବସ୍ଥିତ ମିନି କେଦାରନାଥ। ମୁଁ ତ କେବେ କେଦାରନାଥ ଯାଇନି। ଆପଣମାନେ ଯଦି ସାଙ୍ଗମାନେ ଯାଇଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ଭୋଳା ବାବା ଦେଖାଗଲେଣି। ହର ହର ମହାଦେବ। ଏଥର ଜାଣିପାରିଲେ, ଯାଜପୁରର ବରାଙ୍ଗ ସ୍ଥାନରେ ଅବସ୍ଥିତ ଜଗତେଶ୍ୱର ଧାମ। ଏଇଟା ନୂଆ କରି ଏବେ ହେଇଛି। ଭିଡ଼ିଓରେ ମୁଁ ଦେଖିଥିଲି, ସୋ ମୁଁ ଏବେ ବୁଲିବା ପାଇଁ ଆସିଛି ସେଥିପାଇଁ, ଏବଂ ଆପଣମାନଙ୍କୁ ବି ଦେଖାଉଛି। ଏଇଟା ଦେଖନ୍ତୁ, ତାର ଆଗ ନେମ୍ ପ୍ଲେଟ୍ଟା ବହୁତ ସୁନ୍ଦର ହେଇଛି। ଏଇଟା ତା ବାହାର ପରିବେଶଟା। ବାହାର ପରିସର ଦେଖି ସାରିଲା ପରେ ଆମେ ଦୁହେଁ ସାଥ ହେଇକି ବାହାରିଥିଲୁ ମନ୍ଦିର ଭିତରକୁ ଯିବା ପାଇଁ। ଭିତରର ପରିସରଟା ବହୁତ ସୁନ୍ଦର ଥିଲା। ଆଗ ସାମ୍ନାରେ ପାଣି ଅଛି, ଯେଉଁଠିକି ଆପଣ ଗୋଡ଼ ଧୋଇଲା ପରେ ଆପଣ ବେଢ଼ା ଉପରେ ଚଢ଼ିକି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯିବ। ତ ମୁଁ ଗୋଡ଼ ଧୋଇ ସାରିଲା ପରେ ବେଢ଼ା ଉପରେ ଚଢ଼ିକି ଭଗବାନଙ୍କୁ ଯାଇଥିଲି ନମସ୍କାର କରିବା ପାଇଁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଗୋଟେ ଛୋଟ ଗଣେଶ ମନ୍ଦିର ଅଛି। ଏଇଟା ଥିଲା ମନ୍ଦିରର ଭିତର ପରିବେଶ। ଦେଖନ୍ତୁ, ୱାଲ୍ ଡିଜାଇନ୍ କେତେ ସୁନ୍ଦର ହେଇଛି। ମୁଁ ଆପଣଙ୍କୁ ଦେଖେଇବି ଜଗତେଶ୍ୱର ବାବାଙ୍କୁ। ନନା ଏବେ ସାମ୍ନାରେ ଠିଆ ହେଇ ପୂଜା କରୁଛନ୍ତି, ଯେହେତୁ ମହାଦେବ ଦେଖାଯାଉନାହାନ୍ତି। ସୋ ଆପଣ ଟିକେ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଠାକୁରଙ୍କର ଭିତର ଦୃଶ୍ୟଟା କେମିତିଆ। ମାଙ୍କ ମୁଖ, ଏଠି ନନ୍ଦୀ ଅଛନ୍ତି। ଦେଖନ୍ତୁ, ଜଗତେଶ୍ୱର ଧାମ, ମା ବାବା ଭୋଳା ବାବା। ସେଠୁ ବାହାରି ଆସିଲା ପରେ ଏଇଟା ମନ୍ଦିରର ବାହାର ପରିବେଶ। ପରିସରଟା ପୁରା ମିନି କେଦାରନାଥ ଭଳିଆ, ପୁରା କେଦାରନାଥ ଡିଟୋ। ଠାକୁରଙ୍କର ବାମ ପାର୍ଶ୍ୱରେ ଲକ୍ଷ୍ମୀଙ୍କ ମନ୍ଦିର ଅଛି। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଲକ୍ଷ୍ମୀଙ୍କ ଭିତର ମନ୍ଦିର, ମାଙ୍କ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ହେଇଛି। ସେଠୁ ଆସିଲା ପରେ ଦେଖନ୍ତୁ, ମନ୍ଦିରର ଜଷ୍ଟ ଟିକେ ପଛପଟରେ ଗୋଟେ ବହୁତ ବଡ଼ ପୋଖରୀଟେ ଅଛି। ପୋଖରୀ ମଝିରେ ଭୋଳା ବାବା ବସିଛନ୍ତି। ଦେଖାଉଛି ମୁଁ ଆପଣଙ୍କୁ, ୱେଟ୍ କରନ୍ତୁ, ଜୁମ୍ କରିକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଦେଖିଲେ? ଏଇଟା ଥିଲା ମନ୍ଦିର ବାହାର। ଭଗବାନଙ୍କର ଡାହାଣ ପାର୍ଶ୍ୱରେ ଅଛନ୍ତି। ଆପଣ ଜାଣିପାରୁଥିବେ ଏଇଟା କି ମନ୍ଦିର। ଜୟ ବଜରଙ୍ଗବାଲି। ବଜରଙ୍ଗବାଲିଙ୍କ ମୁଖ ଦର୍ଶନ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି ଠାକୁର। ସେଠୁ ଦର୍ଶନ ସରି ଆମେ ବାହାରି ଆସିଲୁ ଥଣ୍ଡା ପିଇବା ପାଇଁ। ବାବୁ ମୋତେ ମାଜା ଗୋଟେ ଦେଇଥିଲେ ଆଣିକି ପିଇବା ପାଇଁ। ସେ ତାଙ୍କର ଫାଣ୍ଟା ଆଣିକି ଗୋଟେ ପିଇଥିଲେ। ପିଇ ସାରିବା ମାତ୍ରେ ଆମେ ମନ୍ଦିର ପରିସରରୁ ବାହାରି ଆସିଥିଲୁ। ବହୁତ ଜୋର ଭୋକ ବି କରୁଥିଲା। ତ ମୁଁ ତାଙ୍କୁ କହିଲି ଭୋକ କରୁଛି ବୋଲି, ମୋ ପାଇଁ ଯାଇକି ସେ ଦୁଇଟା ନଳି ପ୍ୟାକେଟ୍ ଆଣିଥିଲେ। ଦୁହେଁ ଆମେ ମିଶିକି ନଳି ଖାଇଥିଲୁ ଆଉ ଏନ୍ଜୟ ବି କରିଥିଲୁ। ମୁଁ ତ ଜଗତେଶ୍ୱର ଧାମକୁ ଆସିଥିଲି ବୁଲିବା ପାଇଁ। ମୋତେ ବହୁତ ସୁନ୍ଦର ଲାଗିଲା ଜାଗାଟା। ଆପଣମାନେ ବି ଆସନ୍ତୁ, ଆପଣଙ୍କୁ ବି ବହୁତ ଖୁସି ଲାଗିବ ଆଉ ଶାନ୍ତି ଲାଗିବ। ଜାଗାଟା ବହୁତ ସୁନ୍ଦର ହେଇଛି, ମିନି କେଦାରନାଥ କହିଲେ ବି ଚଳିବ। ଏବେ ରହୁଛି ସାଙ୍ଗମାନେ, like, share, subscribe and comment କରିବା ପାଇଁ ଭୁଲିବନି। ନେକ୍ସଟ ଦେଖାହେବ।